ଆରମ୍ଭ କରିବି ଗୋଦାବରୀଶ ମହାପାତ୍ରଙ୍କର ଗୋଟିଏ କବିତାରୁ। କବିତା ହେଲା, ଜାଗ୍ରତ କର ଉଦ୍ୟତ କର ଏ ମଢ଼ା ଜାତିକି ଥରେ, ଜାଗ୍ରତ କର ଉଦ୍ୟତ କର ଏ ମଢ଼କ ଜାତିକି ଥରେ, ଅତି ଆପଣାର ବନ୍ଧୁ ଏ ମମ ଅତି ବିଶ୍ୱାସୀ ସଖା, ତୁମର ତୀକ୍ଷ୍ଣ ମୁନରେ ଫୁଟିଛି କେତେ ମୋର ମନ ଲେଖା, କରି ମୁଖରିତ କରି ପୁରତକ ବରତି ଅମର ଯଶ, ଧରିଛ ଅଳିଚ ଧରଣୀ ବୁକୁରେ କେତେ ସୁଧା କେତେ ବିଷ, ଆଳି ଏତେବେଳେ ହେ କଲମ ବାରେ ଚର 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 ଚାଲ, ଜାଗ୍ରତ କର ଉଦ୍ୟତ କର ମୁକ୍ତିର ଦୁଆର ଖୋଲ, ଭାଜେ କରବାଳ ବଜ୍ର ମୁସଳ କେତେ ଏହି ମହି ତଳେ, ବାଡ଼ବ ଉଠଇ ଗିରି ଓଲଟଇ ଭାସ୍କେ ମତର ତରା ଝଳେ। ଗୋଦାବରୀଶ ମହାପାତ୍ର କବରୁ ହେ କଲମ ମୋର, ହେ କଲମ ମୋରରେ ସ୍ୱରରେ ଆପଣ ଲେଖିଥିଲେ, ଜାଗ୍ରତ କର ଉଦ୍ୟତ କର, ଓଡ଼ିଶାବାସୀ ଜାଗ୍ରତ ହୁଅ। ଆଜି ଓଡ଼ିଶାରେ ପିଲାମାନଙ୍କର ଭବିଷ୍ୟତ, ଓଡ଼ିଶାର ଭବିଷ୍ୟତ, ଭାରତର ଭବିଷ୍ୟତ ବିପଦରେ। ଆଜି ପ୍ରତ୍ୟେକ ବାପା ମା, ଯୋଉ ପିଲାମାନଙ୍କର ବାପା ମା ମାନେ ଜାଣିପାରୁନାହାନ୍ତି, ବ୍ୟବସ୍ଥାରେ ଭୁଲ, ସରକାର ତ୍ରୁଟି ଲାଗି ଆପଣମାନେ ପିଲା ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହଉନାହାନ୍ତି। ସରକାର ବିଫଳତା ଲାଗି ଗୋଟେ ପିଲାର ମାନସିକ ଭାଙ୍ଗି ଯାଉଛି। ଗୋଟେ ପରୀକ୍ଷା ସରକାର ଯୋଉ ଭାବରେ ବାରମ୍ବାର ପେପର ଲିକ୍, ଏକ୍ଜାମ, ରି ଏକ୍ଜାମ କରି କରିକିନା ଯୋଉ ପିଲାମାନେ ସବୁ ଆଜ୍ଞା ଆସୁଛନ୍ତି ପରୀକ୍ଷା ଦେବା ପାଇଁ, ସେ ପିଲାମାନଙ୍କର ଭବିଷ୍ୟତ ଥରେ ଆପଣ ଚିନ୍ତା କରିବେ। ଆଜି ବସିଛୁ ଆଜ୍ଞା ଭାରତର ଭବିଷ୍ୟତ ଲାଗି। ଆଜି ବସିଛୁ ଯୋଉ ପିଲାମାନଙ୍କ ପାଖରେ କେହି ନାହାନ୍ତି, ହତାଶ ହେଇଯାଇଛନ୍ତି। ସେ ପିଲାମାନେ ପଚାରୁଛନ୍ତି, ବାପା ମୁଁ ଠିକ୍ ଅଛି, ମା ମୁଁ ଠିକ୍ ଅଛି। ଆମ ପରିବାର ଆଜ୍ଞା, ଓଡ଼ିଶାର ପରିବାର, ଭାରତର ପରିବାର, ଆମେ ବାପା ମା କେବେ ପିଲାକୁ ବୁଝିନୁ, ପିଲାର ମାନସିକକୁ ବୁଝିନୁ, ପିଲାଟା କାହିଁକି ପରୀକ୍ଷାରେ କମ୍ ମାର୍କ ରଖିଲା। ଏ ଯେଉଁ ବ୍ୟବସ୍ଥା ଲାଗି, ସରକାରୀ ବ୍ୟବସ୍ଥାର ବିଫଳ ଲାଗି, ଯେଉଁ ସରକାରୀ ବ୍ୟବସ୍ଥା ଆଜ୍ଞା ଆମେ ତିଆରି କରିଛୁ, ଆପଣମାନେ ତିଆରି କରିଛୁ, ଆଉ ସେ ବ୍ୟବସ୍ଥାର ଉତ୍ତର ଦାୟିତ୍ୱ କେହି ନେଉନାହାନ୍ତି, ଏକାଉଣ୍ଟବିଲିଟି କେହି ନାହିଁ। ଏ ଯେଉଁ ସରକାର ଯେଉଁ ମନୋପଲି କରୁଛନ୍ତି, ମନମାନି କରୁଛନ୍ତି ଆଜ୍ଞା, ବାରମ୍ବାର ବାରମ୍ବାର କରିବା ସତ୍ତ୍ୱେ ଆଜ୍ଞା ଗୋଟେ ଲୋକର ନୈତିକତା ଦାୟିତ୍ୱ କ'ଣ ରହୁଛି? ଗୋଟେ ଦେଶର ନୈତିକତା ମୂଳବୋଧ କ'ଣ ରହୁଛି? ଦେଶର ପ୍ରଧାନମନ୍ତ୍ରୀ, ଦେଶର ଶିକ୍ଷାମନ୍ତ୍ରୀ, ଯେଉଁମାନେ ସବୁ ଦେଶକୁ ଗଢ଼ି ତୋଳିବେ, ବିକଶିତ ଭାରତର ସ୍ୱପ୍ନ ଦେଖିବେ, ଏହା କିପରି ସମ୍ଭବ? ଯେଉଁଠି ଶିକ୍ଷା ବ୍ୟବସ୍ଥା ଟଳି ପଡ଼ିଛି, ବିକଶିତ ଭାରତ, ବିକଶିତ ଓଡ଼ିଶା ବିନା ଶିକ୍ଷା ଆଧାରରେ ଯେଉଁଠି କଲମର ମୁନ ଚାଲେ ନାହିଁ, ସେଠି କ'ଣ ଚାଲେ? ସେଠି ଚାଲେ ଅରାଜକତା, ସେଠି ଚାଲେ ମୂର୍ଖାମୀ ମାନଙ୍କର ଶାସନ। ଆଜି ଆମେ ପଚାରୁଛୁ ଭାରତର ପ୍ରତ୍ୟେକ ଓଡ଼ିଶାବାସୀ ହିସାବରେ, ହେ ଓଡ଼ିଶାବାସୀ, କେବେ ଆମେ ଜାଗ୍ରତ ହେବା? କେବେ ଆମେ ବୁଝିପାରିବା ଏ ବ୍ୟବସ୍ଥା ଉପରେ? କେବେ ଆମେ ଜାଣିବା କି ସରକାର ଯେଉଁ ପରୀକ୍ଷା ବାରମ୍ବାର କରୁଛନ୍ତି, ସେ ପରୀକ୍ଷାର ବିଫଳତା ଉପରେ? ଆଜି ଆମର ଦୁଇଟି ଯେଉଁ ସୋନମ ୱାଙ୍ଗଚୁକ ବସିଥିଲେ, ସୋନମ ୱାଙ୍ଗଚୁକ ଆଜ୍ଞା ନିଜର ତ୍ୟାଗ ଦେଶର ଯେଉଁ ଭବିଷ୍ୟତ ମାନଙ୍କ ପାଇଁ ଠିଆ ହେଇଥିଲେ, ତାଙ୍କୁ ଯେଉଁ ଅଧର୍ମ କରିକି ନେଇଗଲେ ଧଳା କାଗଜ ଧଳା ଚଦର ତଳେ, ତାହା କ'ଣ ଦେଖିଲା? ତାହା ଦେଖିଲା ଗଣତନ୍ତ୍ର ହତ୍ୟା ଆପଣମାନଙ୍କ ଆଗରେ। ତାହା ଦେଖିଲା ଗଣତନ୍ତ୍ରକୁ କୋଉପରି ଭାବରେ ଦମନ କରି ଦିଆଯାଇପାରିବ। ତାହା ଦେଖାଗଲା ତା କେମିତି ସରକାର ଆଖି ଆଗରେ ଆପଣମାନଙ୍କ ସ୍ୱରକୁ ଚାପି ଦିଆହବ। ଦୁଇଟି ଡିମାଣ୍ଡ, ଗୋଟିଏ ହେଲା ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା, ଦ୍ୱିତୀୟ ହେଲା ସୋନମ ୱାଙ୍ଗଚୁକଙ୍କ ଯେଉଁ ତ୍ୟାଗ ଦେଇଛନ୍ତି ଭାରତବାସୀଙ୍କ ପାଇଁ, ସେଇ ଯେଉଁ ବ୍ୟବସ୍ଥାକୁ କୋଉପରି ଭାବରେ ଠିକ୍ରେ ଚଲେଇବେ, ଗୋଟିଏ ଚେକ୍ ଲାଗିବା ଦରକାର ଅଛି। ଯଦି ଦେଶରେ ଆମର ଗୋଟିଏ ମନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଏଣ୍ଟାୟାର ସିଷ୍ଟମ ଆଜ୍ଞା ବଦଳିଯିବ। ତେଣୁକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ କରୁଛୁ ଦେଶର ଭବିଷ୍ୟତ ପିଢ଼ିଙ୍କ ପାଇଁ। ଯେଉଁ ପିଲାଙ୍କର ମାନସିକ ସ୍ଥିତି ଆଜି କେହି ନାହାନ୍ତି, ତାଙ୍କ ପାଖରେ ଆମେ ଠିଆ ହେଇଛୁ ଗଣତନ୍ତ୍ରର ଶକ୍ତି ଦେଖିବା ପାଇଁ। ଇନକଲାବ ଜିନ୍ଦାବାଦ, ଭାରତ ମାତା କି ଜୟ।